ଇଏ ତ ଗୋଟିଏ ଚିତ୍ର ଆପଣ ଦେଖୁଥିଲେ। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭେଟି ଆଲୋଚନା କରିଛନ୍ତି, ସେ ପରିବାରର ଆଖିକୁ ପଢ଼ିଛନ୍ତି, ଆଖିର ଲୁହକୁ ମଧ୍ୟ ସେ ପଢ଼ିଛନ୍ତି। ଏମିତି ଅନେକ ପରିବାର ରହିଛନ୍ତି ଯେଉଁମାନେ ତାଙ୍କର ସ୍ୱାମୀକୁ ହରାଇଛନ୍ତି କି ତାଙ୍କର ଭାଇକୁ ହରାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯାହା ବନ୍ଦିତା କହୁଥିଲେ ଯେ ଏବେ ବଦଲା ନେବାର ସମୟ ଆସିବାର ଆବଶ୍ୟକତା ରହୁଛି ଏବଂ ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ବୈଠକ କରିଛନ୍ତି। ସେ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଯେଉଁ ବୈଠକ ଅଛି, ସେ ବୈଠକରୁ ମଧ୍ୟ କ'ଣ ନିଷ୍କର୍ଷ ଆସୁଛି ଜାଣିବା। ମୋ ସହିତ ଅଧିକ ଆଲୋଚନା କରିବା ବନ୍ଦିତା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଏ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି, ସମସ୍ତେ ପ୍ରତିଶୋଧ ପରାୟଣ ହୋଇଛନ୍ତି ଏବଂ ଆକ୍ରୋଶ ବଢ଼ିଛି। ଟିଆର୍ଏଫ୍ ସଂଗଠନ, ଯେଉଁ ସଂଗଠନ ଏତେ ବଡ଼ କାଣ୍ଡ ଘଟାଇଛି, ସେ ଟିଆର୍ଏଫ୍ ସଂଗଠନ ବିଷୟରେ ଟିକେ କୁହନ୍ତୁ ଏବଂ ତାର ମାଷ୍ଟର ମାଇଣ୍ଡ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଗୌତମ ଏବଂ ବନ୍ଦିତା, ଆମେ ଏକଥା କହିବାକୁ ଚାହିଁବା ଯେ ଏତେ ବଡ଼ ହମଲା ହେଲା ଏବଂ ଏହାର ପ୍ରତିଶୋଧ ନେବ ଭାରତ, ଏହା ମଧ୍ୟ ଜଳ ଜଳ ଦେଖାଗଲାଣି। ଏହା ଭିତରେ କିନ୍ତୁ ଆମେ ଯଦି କହିବା, ତାହେଲେ ଏହି ଘଟଣାରେ, ଏହି ଆକ୍ରମଣର କିଏ ମାଷ୍ଟର ମାଇଣ୍ଡ ଏବଂ କାହାର ରହିଛି ଆ ପଛରେ ହାତ ରହିଛି, କାହାର ପଛପଟରେ ହାତ ରହିଛି, କାହାର ବ୍ୟାକଅପ୍ ରହିଛି, ଏହା ମଧ୍ୟ ଜାଣିବା ନିହାତି ଦରକାର। କାରଣ ଏହି ଚେର ପର୍ଯ୍ୟନ୍ତ ଭାରତୀୟ ସେନା ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଶାହା ମଧ୍ୟ ଏକଥାକୁ ମଧ୍ୟ ପୁରା ଘଟଣାକୁ ନଜର ରଖିଛନ୍ତି ଯେ ପ୍ରକୃତରେ ଏହାର ମାଷ୍ଟର ମାଇଣ୍ଡକୁ କେମିତି ବଦଲା ନିଆଯାଇପାରିବ। ଏବଂ ଟିଆର୍ଏଫ୍ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଏ ଟିଆର୍ଏଫ୍। ଟିଆର୍ଏଫ୍ ହେଉଛି ଆତଙ୍କବାଦୀ ସଂଗଠନ। ଟିଆର୍ଏଫ୍ ହେଉଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍। ଆ ବିଷୟରେ କହିବାକୁ ଗଲେ ଏହା ହେଉଛି ଏକ ଲସ୍କର ଇ ତୋଇବାର ଛାୟା ସଂଗଠନ। ଅର୍ଥ ଏହି ଟିଆର୍ଏଫ୍ର ମୂଳ ବା ଉଠିବା ପୂର୍ବ ପଛରେ ରହିଛି ଲସ୍କର ଏ ତୋଇବାର ହାତ ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି ଯେ ଏହା କାଶ୍ମୀରରୁ ଧାରା 370 ହଟାଇବା ପରେ, ଅର୍ଥ କାଶ୍ମୀର ଯେତେବେଳେ 370 ଧାରା ଉଚ୍ଛେଦ ହେଲା, ଏହା ପରେ ପରେ ହିଁ ଏହି ଟିଆର୍ଏଫ୍ର ଜନ୍ମ ହୋଇଥିବା ସୂଚନା ଆସୁଛି ବା ଏହି ଖବର ଆସୁଛି। ଏବଂ ଏହାର ଜନ୍ମ ହୋଇଛି, ଟିଆର୍ଏଫ୍ର ଜନ୍ମ ଯେତେବେଳେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲା, ତାପରେ ଟିଆର୍ଏଫ୍ ଜନ୍ମ ନେଇଛି। ଯଦି ଆମେ ମସିହା କଥା କହିବା, ଆପଣ ଜାଣନ୍ତି ଭଲ ଭାବରେ 2019 ନିର୍ବାଚନ ଫଳାଫଳ ପରେ ଯେଉଁଭଳି ଭାବରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ଦେଶ ପାଇଁ, କାଶ୍ମୀର 370 ଧାରା ଉଚ୍ଛେଦ ହୋଇଥିଲା, ଏହା ପରେ ପରେ ହିଁ ଟିଆର୍ଏଫ୍ର ଜନ୍ମଲାଭ ହୋଇଥିଲା ଏବଂ ଏହି ସଂଗଠନ ବା ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଆତ୍ମପ୍ରକାଶ ପାଇଥିଲା। ଏବଂ ଜାମ୍ମୁ କାଶ୍ମୀରରେ ଅନେକ ହିଂସା, କେବଳ ଏ ଗୋଟିଏ କଥା ନୁହଁ, ଆଗରୁ ମଧ୍ୟ ଅନେକ ଛୋଟ ବଡ଼ ହିଂସାରେ ମଧ୍ୟ ଏ ଟିଆର୍ଏଫ୍ର ହାତ ଥିବା ସୂଚନା ମିଳୁଛି। ଅର୍ଥ ଅନେକ ଘଟଣାରେ ମଧ୍ୟ ଏ ଟିଆର୍ଏଫ୍ର ଆତଙ୍କବାଦୀମାନେ ଅନେକ କାଣ୍ଡ ଭିଆଇଛନ୍ତି, ଅନେକ କାଣ୍ଡ ମଧ୍ୟ ସାମ୍ନାକୁ ଆସିଛି। ଏହି ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ର ଅନେକ ହରକତ ଦେଖିବାକୁ ମିଳିଛି। ବିଶେଷ କରି ଯଦି ଆମେ କଥା କହିବା, ସେମାନଙ୍କ ଟାର୍ଗେଟରେ କେଉଁମାନେ ଥିଲେ, ବିଶେଷ କରି ସାଧାରଣ ନାଗରିକ କଥା କୁହନ୍ତୁ, ପର୍ଯ୍ୟଟକ କଥା ହୁଅନ୍ତୁ, ଅର୍ଥ ସେମାନେ ବାଛି ବାଛି ଏମିତି ଲୋକଙ୍କୁ ହତ୍ୟା କରୁଥିଲେ, ଏମିତି ଲୋକଙ୍କୁ ଆକ୍ରମଣ କରୁଥିଲେ ଯେଉଁମାନଙ୍କୁ ନେଇ ସାରା ଦେଶ ହଲଚଲ ହେବ, ଏଭଳି କିଛି ହରକତ ମଧ୍ୟ ସେମାନେ ଘଟେଇଛନ୍ତି। ସେମାନଙ୍କ ଟାର୍ଗେଟ ଥିଲେ ସାଧାରଣ ନାଗରିକ ରହିଥିଲେ, ବିଶେଷ କରି ସୁରକ୍ଷା କର୍ମୀ ମଧ୍ୟ ରହିଥିଲେ। ଆପଣ ଜାଣନ୍ତି ଭଲ ଭାବରେ ଆଗରୁ ମଧ୍ୟ ଅନେକ ଆକ୍ରମଣ ହୋଇଛି ଯେଉଁଥିରେ ସୁରକ୍ଷାକର୍ମୀ ଟାର୍ଗେଟ ହୋଇଥିଲେ। ଏବଂ ସାଧାରଣ ନାଗରିକ କଥା କୁହନ୍ତୁ, ସୁରକ୍ଷାକର୍ମୀ କଥା କୁହନ୍ତୁ ଏବଂ ରାଜନେତାଙ୍କୁ ମଧ୍ୟ ଏହି ଟିଆର୍ଏଫ୍ର ଆତଙ୍କବାଦୀମାନେ ହତ୍ୟା କରିଥିବା ମଧ୍ୟ ସାମ୍ନାକୁ ଆସିଛି। ଆତଙ୍କବାଦ କାର୍ଯ୍ୟକଳାପରେ ଯୁବକଙ୍କୁ ନିୟୋଜନ କରିବାରେ ଏହାର ମୁଖ୍ୟ ହେଉଛି ଉଦ୍ଦେଶ୍ୟ। ଅର୍ଥ ଆତଙ୍କବାଦୀ ସଜେଇବା ପାଇଁ ମଧ୍ୟ ଟିଆର୍ଏଫ୍ ଏକ ମୂଳ, ଏକ ବଡ଼ ଭୂମିକା ନେଇଛି। ଏଥିପାଇଁ ଆମେ କହୁଛୁ ନା, ଯେଉଁ ଯୁବକମାନେ ରହିଛନ୍ତି, ବିଶେଷ କରି 18ରୁ 23 ବର୍ଷ ବୟସ ଭିତରେ ଯେଉଁ ଯୁବକ ରହିଛନ୍ତି, ସେମାନଙ୍କୁ ଆତଙ୍କବାଦୀ ହେବାରେ ଯେଉଁ ପ୍ରୋତ୍ସାହନ ଯୋଗାଇବାରେ ଟିଆର୍ଏଫ୍ର ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ଅଧିକରୁ ଅଧିକ ଯୁବକମାନେ ମଧ୍ୟ ଏହି ଟିଆର୍ଏଫ୍ ଆତଙ୍କବାଦୀ ସଂଗଠନରେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଯେଉଁମାନେ କିଛି ଆଗପଛ ବିଚାର ନ କରି ସାଧାରଣ ନାଗରିକ ହୁଅନ୍ତୁ ଏବଂ ପର୍ଯ୍ୟଟକ ହୁଅନ୍ତୁ ବା ସୁରକ୍ଷାକର୍ମୀ ହୁଅନ୍ତୁ, ସମସ୍ତଙ୍କୁ ଟାର୍ଗେଟ କରିଛନ୍ତି, ଜୀବନ ନେଇଛନ୍ତି, ନିରୀହ ଜୀବନକୁ ସେମାନେ ନେଇଛନ୍ତି। ଏବଂ ବଡ଼ କଥା ହେଲା, ପାକିସ୍ତାନରୁ ଜାମ୍ମୁ କାଶ୍ମୀରକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ହେଉଛି ଏକ ମୂଳ କାମ। ଅର୍ଥ ଯେଉଁ ଟିଆର୍ଏଫ୍ ଜାମ୍ମୁ କାଶ୍ମୀର ଭିତରେ ଯେଉଁ ଛୋଟ ବଡ଼ ଆତଙ୍କବାଦୀ ସଂଗଠନ ବା ହରକତ ଦେଖିବାକୁ ମିଳିଛି ବା ଆକ୍ରମଣ ଦେଖିବାକୁ ମିଳିଛି, ଏଇ ଟିଆର୍ଏଫ୍ ହିଁ ହେଉଛି ମିଡ଼ିଏଟର। ପାକିସ୍ତାନରୁ ଅସ୍ତ୍ରଶସ୍ତ୍ରକୁ ଆଣି ଜାମ୍ମୁ କାଶ୍ମୀର ମଧ୍ୟ ପହଞ୍ଚେଇବା ହେଉଛି ଏ ଟିଆର୍ଏଫ୍ ଆତଙ୍କବାଦୀମାନଙ୍କର।
ଆଚ୍ଛା, ଆମେ ଯୋଉ ଟିଆରଏଫ କଥା ଚର୍ଚ୍ଚା କରୁଛେ ଲକ୍ଷ୍ମୀ, ଆଉ ଗୋଟେ କଥା ବି ବର୍ତ୍ତମାନ ସମୟରେ ପ୍ରଶ୍ନ ନିହାତି ଭାବରେ ସମସ୍ତଙ୍କ ମନରେ ଆସୁଥିବ କି ଯେଉଁ ଲସ୍କରେ ତୋଇବାର ଛାୟା ସଂଗଠନ ଏଇ ଟିଆରଏଫ ବା ଦ ରେଜିଷ୍ଟାନ୍ସ ଫୋର୍ସ ହିସାବରେ ଯାହାକୁ କୁହାଯାଉଛି, ତାର ମାଷ୍ଟର ମାଇଣ୍ଡ କିଏ? କାହା ଇଙ୍ଗିତରେ ଏ ଟିଆରଏଫ ପରିଚାଳିତ ହେଉଛି?
ନିହାତି ଭାବରେ ବନ୍ଦିତା, ଆମେ ଏଇ ମାଷ୍ଟର ମାଇଣ୍ଡ ସମ୍ପର୍କରେ ଜାଣିବାକୁ ଚାହିଁବା ଏବଂ ମାଷ୍ଟର ମାଇଣ୍ଡ କିଏ, ଆ ପଛରେ କିଏ ରହିଛି, କାହା ଗୋଟିଏ ଚାଳନାରେ ହିଁ ଏତେ ବଡ଼ ଆତଙ୍କବାଦୀ ସଂଗଠନ ମୁଣ୍ଡ ଟେକିଛି ଏବଂ ଏତେ ବଡ଼ କାଣ୍ଡ ଭିଆଉଛନ୍ତି, ତା ବିଷୟରେ ଜାଣିବାକୁ ଚାହିଁବା। ଏବଂ ଯଦି ଟିଆର୍ଏଫ୍ ଯେଉଁ ଆତଙ୍କ ପ୍ରଚ୍ଛଦପଟର ନାୟକ କଥା କହିବା, ଯେଉଁ ଖଳନାୟକ କଥା କହିବା, ନାୟକ କହିପାରିବା ନାହିଁ, ଖଳନାୟକ କଥା କହିବା, ଇଏ ହେଉଛି ସେହି ମାଷ୍ଟର ମାଇଣ୍ଡ। ଯେଉଁ ମାଷ୍ଟର ମାଇଣ୍ଡ ବିଷୟରେ ଆପଣ ମୋତେ ପଚାରିଲେ ବନ୍ଦିତା, ଦେଖନ୍ତୁ, ପେହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ସୈଫୁଲ୍ଲା କସୁରୀ, ଯିଏକି ଲସ୍କର ଏ ତୋଇବା ଟପ୍ କମାଣ୍ଡର ସୈଫୁଲ୍ଲା କସୁରୀ ଓରଫ ଖଲିଦ ଭାବେ ଜଣାଶୁଣା, ଇଏ ହେଉଛି ସେହି ମାଷ୍ଟର ମାଇଣ୍ଡ, ସେହି ଖଳନାୟକ ଯିଏ ହେଉଛି ଏଇ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ। ଆ ବିଷୟରେ ଜାଣିବାକୁ ଚାହିଁବା ତାହେଲେ ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ହମଲାକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ମାଷ୍ଟର ମାଇଣ୍ଡ କଥା ସାମ୍ନାକୁ ଆସିଛି, ଇଏ ହେଉଛି ସେହି ମାଷ୍ଟର ମାଇଣ୍ଡ ଯିଏକି ଲସ୍କର ତୋଇବା ପେଶୱାର ମୁଖ୍ୟାଳୟର ମୁଖ୍ୟ, ଇଏ ହେଉଛି ସୈଫୁଲ୍ଲା କସୁରୀ। ଏବଂ ଇଏ ହିଁ ଆର ଗୋଟି ଚାଳନାରେ ହିଁ ଏତେ ବଡ଼ ଆକ୍ରମଣ ଘଟିଥିବା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଜମାତ ଉଦ୍ଦାୱାର କେନ୍ଦ୍ରୀୟ ପଞ୍ଜାବ ପ୍ରଦେଶ ସମନ୍ୱୟ କମିଟିର ମୁଖ୍ୟ ହେଉଛି ଏହି ସୈଫୁଲ୍ଲା କସୁରୀ। ଅର୍ଥ ଏହି ଆତଙ୍କୀ ହାଫିଜ ସାଇଦର ପାଖ ଲୋକ ବୋଲି ମଧ୍ୟ ଆକୁ କୁହାଯାଉଛି। ଲସ୍କର ତୋଇବାର ଡେପୁଟି ଚିଫ୍ ହେଉଛି ଏହି ସୈଫୁଲ୍ଲା କସୁରୀ ଏବଂ ସୈଫୁଲ୍ଲା ଖଲିଦ ଭାବେ ମଧ୍ୟ ଇଏ ବେଶ ଜଣାଶୁଣା ଏବଂ ଭାରତରେ ବହୁ ବଡ଼ ବଡ଼ ଆତଙ୍କୀ ଘଟଣାରେ ମଧ୍ୟ ଇଏ ହେଉଛି ମାଷ୍ଟର ମାଇଣ୍ଡ। ଏବଂ 2017ରେ ସୈଫୁଲ୍ଲାକୁ ଏମ୍ଏମ୍ଏଲ୍ର ମୁଖ୍ୟ ଭାବେ ଘୋଷଣା କରାଯାଇଥିଲା। ମିଲ୍ଲି ମୁସଲିମ ଲିଗ୍ର ମୁଖ୍ୟ ଭାବେ ଏହି ସୈଫୁଲ୍ଲା କସୁରୀକୁ 2017 ମସିହାରେ ମୁଖ୍ୟ ଭାବେ ଘୋଷଣା କରାଯାଇଥିଲା ଏବଂ ଏହାପରେ ଆର ହରକତ ଆହୁରି ବଢ଼ିଯାଇଛି, ଯେତେବେଳେ ଏକ ବଡ଼ ହମଲା କରିବାର ଦାୟିତ୍ୱ ଆକୁ ଦିଆଯାଇଛି ଆତଙ୍କବାଦୀ ସଂଗଠନ ତରଫରୁ, ଏହାର ମଧ୍ୟ ହରକତ ମଧ୍ୟ ଆର ଯେଉଁ ହୀନ ହରକତ ମଧ୍ୟ ବଢ଼ିଯାଇଛି। ଏବଂ ଯଦି ପରବର୍ତ୍ତୀ ସମୟରେ କଥା କହିବା ତାହେଲେ ରାଉଲକୋଟାରେ ଥିବା ଲସ୍କର ଆତଙ୍କବାଦୀ ଆବୁ ମୁସା ମଧ୍ୟ ଅନ୍ୟତମ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ଅର୍ଥ କେବଳ ଯେ ଏଇ ଯେଉଁ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ ନୁହେଁ, ଏହା ପଛରେ ମଧ୍ୟ ହାତ ରହିଛି। ଅନ୍ୟତମ ଷଡ଼ଯନ୍ତ୍ରକାରୀ ହେଉଛି ରାଉଲକୋଟାରେ ଥିବା ଲସ୍କର ଆତଙ୍କବାଦୀ ଆବୁ ମୁସା ମଧ୍ୟ ଏହାର ହାତରେ ରହିଛି, ଅର୍ଥ ରାଇଟ୍ ହ୍ୟାଣ୍ଡ ରହିଛି ଆବୁ ମୁସା। କିନ୍ତୁ ଏଇ ଯେଉଁ ସୈଫୁଲ୍ଲା କସୁରୀ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଥିଲି ବା ଦର୍ଶକଙ୍କୁ ଏହା ବୁଝାଇବାକୁ ଚାହିଁବା ଯେ ପାକିସ୍ତାନ ସେନାର ବି ତାର ଢେର ଖାତିର ରହିଛି। ଅର୍ଥ ପାକିସ୍ତାନ ସେନା ପାଖରେ ମଧ୍ୟ ଏ ସୈଫୁଲ୍ଲା କସୁରୀର ଢେର ହାତ ରହିଛି, ଅର୍ଥ ଭଲ ଯୋଗସୂତ୍ର ସବୁବେଳେ ଇଏ ପାକିସ୍ତାନ ସେନା ସହିତ ରହିଆସିଛି ଏବଂ ଭାରତ ବିରୋଧରେ ପାକିସ୍ତାନ ସେନାକୁ ପ୍ରବର୍ତ୍ତାଇବା ମଧ୍ୟ ଏହାର ମୁଖ୍ୟ କାମ ହେଉଛି। ଅର୍ଥ ଯେକୌଣସି ସମୟରେ ଭାରତର ଚିର ଶତ୍ରୁ କହିପାରିବା, ଏକ ବଡ଼ ଶତ୍ରୁ କହିପାରିବା ଏହି ମାଷ୍ଟର ମାଇଣ୍ଡ, ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ। ବନ୍ଦିତା।
ନିହାତି ଭାବରେ ସୈଫୁଲ୍ଲା କସୁରୀ ବର୍ତ୍ତମାନ ମୁଖ୍ୟ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଏହି ପହଲଗାମ ଆକ୍ରମଣ ପଛର। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଯାହା ବୈଠକ ସମ୍ପର୍କିତ ରହୁଛି, ଏ ସୈଫୁଲ୍ଲା କସୁରୀ କିମ୍ବା ତା ସଂଗଠନ ଉପରେ ଭାରତ କ'ଣ ପଦକ୍ଷେପ ନେବ? ଭାରତ ଯଦି ପାକିସ୍ତାନ ସେନା ଏସବୁ କାମ କରିଛି, ତାହେଲେ ନିହାତି ଭାବରେ ଭାରତର ବରଦାସ୍ତ ବାହାରେ ଅଛି ଏ ଆକ୍ରମଣ। ଏବଂ ଭାରତର ଯେଉଁପରି ଭାବରେ ଆମେ ଦେଖୁଛେ, ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ବସିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ବସିଲେ, ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଲେ, ଅମିତ ଶାହଙ୍କର ଗ୍ରାଉଣ୍ଡରେ ବୈଠକ ରହିଲା, ଏ ସବୁ ଉପରେ ବର୍ତ୍ତମାନ ନଜର ଅଛି କି ଭାରତ କଣ କରିବାକୁ ଯାଉଛି।
ବର୍ତ୍ତମାନ ସମୟରେ ସବୁ ଉପରେ ନଜର ରହିଛି। ବନ୍ଦିତା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଏବଂ ମାଷ୍ଟର ମାଇଣ୍ଡ ସମ୍ପର୍କରେ ବୁଝାଉଥିଲେ ମୋ ସହଯୋଗୀ ଲକ୍ଷ୍ମୀ ବୁଝାଉଥିଲେ। ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଯାହା ବୁଝାଉଥିଲେ ଏତିକିରୁ ହୁଏତ ଦର୍ଶକ ଜାଣିପାରିଥିବେ ଯେ ଏହାର ମାଷ୍ଟର ମାଇଣ୍ଡ ପଛରେ କ'ଣ ରହୁଛି, ଷଡ଼ଯନ୍ତ୍ର କାହିଁକି କରାଯାଏ। ଏବଂ ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀ ଗୋଷ୍ଠୀ ରହିଛନ୍ତି, ଆତଙ୍କବାଦୀ ରହିଛନ୍ତି, ସେମାନଙ୍କର ଫଟୋ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ଏହିମାନେ ହିଁ ଏ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଛନ୍ତି। ଅନ୍ୟପଟେ ଭାରତ ବର୍ତ୍ତମାନ ସମୟରେ ବୈଠକ କରୁଛି, ନିଷ୍ପତ୍ତି ନେଉଛି ଏବଂ ତନାଘନା ଚାଲିଛି ଏଇ କେମିତି ଏହାର ବଦଲା ନିଆଯିବ। ସନ୍ଧ୍ୟାରେ ଯେଉଁ ବୈଠକ ବସିବ, ଯେଉଁ ବଡ଼ ବୈଠକ ବସିବ, ସେ ବୈଠକରୁ ଗୋଟିଏ ପ୍ରକାର ନିଷ୍କର୍ଷ ବାହାରିବ ଯେ ଆଗାମୀ ସମୟରେ କ'ଣ ବଦଲା ନେବ, କ'ଣ କାର୍ଯ୍ୟାନୁଷ୍ଠାନ ନେବ ଭାରତ। ଏବଂ ମୋ ସହଯୋଗୀ ବିକ୍ରମ ଏହା ପୂର୍ବରୁ ଯାହା କଥା କହୁଥିଲେ ଯେ ଆମର ସଲ୍ୟୁସନ ଦରକାର, ଗୋଟିଏ କେବଳ 2ରୁ 3 ଜଣ ଆତଙ୍କବାଦୀକୁ ମାରିଦେବା କିମ୍ବା 5ରୁ 10 ଜଣ ଆତଙ୍କବାଦୀକୁ ମାରିଦେବା, ସଂଖ୍ୟା ହିସାବରେ ଆମେ ଆଗରେ ରହିବା ତାହା ଚାହୁଁନାହୁଁ। ଆମର ସଲ୍ୟୁସନ ଦରକାର। ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କ୍ଷେତ୍ରରେ କଥା କୁହନ୍ତୁ, ଇଏ ପୁରାପୁରି ସଲ୍ୟୁସନ ଦରକାର। ଏବଂ ଅନ୍ୟପଟେ ଏ ଯେଉଁ ବୈଠକ ବସିଛି ବନ୍ଦିତା, ଯେଉଁ କଥା ଆମେ କହୁଛୁ ଯେ ବୈଠକ ବସିଛି, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଯେଉଁ ପରିବାରକୁ ଭେଟିଛନ୍ତି, ଓଡ଼ିଆ ପରିବାରକୁ ଭେଟିଛନ୍ତି, ସେ ମଧ୍ୟ ଯେଉଁ କଥା କହୁଥିଲେ ଯେ କେତେ ମାରାତ୍ମକ ଥିଲା, କେତେ ଛାତିଥରା କାହାଣୀ ଥିଲା, ଯେତେବେଳେ ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କରୁଛନ୍ତି, ମୁଣ୍ଡକୁ ମାରୁଛନ୍ତି। ଏବଂ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ ଆମେ ବହୁତ କାକୁତି ମିନତି ହେଇଥିଲୁ, ମାର ନାହିଁ ବୋଲି କହିଥିଲୁ, କିନ୍ତୁ ସେମାନେ କେବଳ ଧର୍ମ ପଚାରିଲେ, ଗୁଳି ମାରିଲେ ଏବଂ ଚାଲିଗଲେ।
ତା ସହିତ ଆମେ ଯେମିତି ଭାବରେ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ, ଯେଉଁ ଚାରି ଜଣ ଆତଙ୍କବାଦୀଙ୍କର ଫଟୋ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଛନ୍ତି, ସେ ଚାରି ଆତଙ୍କବାଦୀ ଭିତରେ ସୀମିତ ନାହିଁ ଏ ପୁରା ଦୁଃଖଦ ଘଟଣା। ଚାରି ଜଣଙ୍କୁ ଛାଡି ଯଦି ଏମାନେ ଗ୍ରାଉଣ୍ଡରେ ଅପରେସନ କରିଥିଲେ, ଚାରି ଜଣଙ୍କୁ ଛାଡି ବାକି ତିନି ଜଣ ଏମିତି ବି ଥିଲେ ଯେଉଁମାନେ ଉପରେ ଥାଇ ସେ ପୁରା ଘଟଣାର ତଦାରଖ କରୁଥିଲେ, ଯେଉଁମାନେ ଗୋଟେ କଭରିଂ ପାର୍ଟ ସାଜିଥିଲେ, ଯେଉଁମାନେ କଭର ସାଜିଥିଲେ ଏମାନଙ୍କ ପାଇଁ। ଯଦି ଏମାନଙ୍କ ଉପରେ କିଛି ପ୍ରତି ଆକ୍ରମଣ ହେଲା, ତାହେଲେ ସେମାନେ ଛାଡ଼ିବେ ନାହିଁ। କିନ୍ତୁ ଏ ପୁରା ଘଟଣାରେ 7ରୁ 8 ଯେଉଁ ଆତଙ୍କବାଦୀଙ୍କର ସମ୍ପୃକ୍ତି କଥା କୁହାଯାଉଛି, ସେମାନଙ୍କ ସହିତ ଲୋକାଲାଇଟ୍ କିଏ ଅଛନ୍ତି ଇନଭଲ୍ଭ, ତା ସହିତ ସ୍ଲିପର ସେଲ୍ର କ'ଣ ଭୂମିକା ଅଛି, ତା ସହିତ ଯେଉଁ ଗ୍ରାଉଣ୍ଡର ଆତଙ୍କବାଦୀ କଥା କୁହାଯାଉଛି କିମ୍ବା ସ୍ଥାନୀୟ ଆତଙ୍କବାଦୀଙ୍କ କଥା କୁହାଯାଉଛି, ପୁରାପୁରି କେମିତି କୋଅର୍ଡିନେଟେଡ ୱେରେ ସେମାନେ ପୁରା ଘଟଣାକୁ ଅଞ୍ଜାମ ଦେଲେ, ଏ ସବୁର ମୂଳ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ଅଛି। ଏନ୍ଆଇଏ ଘଟଣାର ତଦନ୍ତ ଭାର ନେଇ ସାରିଛି। ଏନ୍ଆଇଏର ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି, ସେମାନେ ତଦାରଖ କରୁଛନ୍ତି ଏବଂ ପ୍ରତି ଘଟଣାର ଟିକିନିକି ଅପଡେଟ୍ ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଯେମିତି ଭାବରେ ମୋଦିଙ୍କୁ ଘଟଣାର ବ୍ରିଫିଂ ଦେଇସାରିଛନ୍ତି ଡୋଭାଲ ଏବଂ ଅମିତ ଶାହା ବର୍ତ୍ତମାନ ଦିଲ୍ଲୀ କେତେବେଳେ ଫେରିବେ, ସେଠାରେ ଗ୍ରାଉଣ୍ଡର ଅପରେସନ କେମିତି ଚାଲିଛି, ଭାରତ ସେଠାରେ କ'ଣ ପଦକ୍ଷେପ ନେଉଛି, କାହିଁକିନା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଆମେ ଜମ୍ମୁ କାଶ୍ମୀରକୁ ପରିଗଣିତ କରିଥାଉ। ଧାରା 370 ଉଚ୍ଛେଦ ପରେ ଯେମିତି ସେ ଅବିଚ୍ଛେଦ୍ୟ ଅଙ୍ଗରେ କୌଣସି ପ୍ରକାର ବାଧାବିଘ୍ନ, କୌଣସି ପ୍ରକାର ସମସ୍ୟା ସାମ୍ନାକୁ ନ ଆସିବ, ତାକୁ ନଜର ରଖାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ ବାରମ୍ବାର ସବୁ ନୀତି ନିୟମ ପ୍ରଣୟନ ପରେ ବି, ସେ ଅଞ୍ଚଳର ଲୋକଙ୍କୁ ବିକାଶର ଧାରାରେ ପକେଇବା ପରେ ବି, ଯେତେବେଳେ ପର୍ଯ୍ୟଟକମାନଙ୍କର ଆସିବାର କ୍ରମ ଷ୍ଟାର୍ଟ ହେଲା, ଯେତେବେଳେ ସେମାନେ ଧୀରେ ଧୀରେ ବଢିଲା, ସେମାନେ ପର୍ଯ୍ୟଟକଙ୍କ ଗହଳି ସେ ଅଞ୍ଚଳରେ ବଢିଲା, ତା ପରବର୍ତ୍ତୀ ସମୟରେ ଏମିତି ଗୋଟେ ବଡ଼ ପଦକ୍ଷେପ ଉପରେ ବର୍ତ୍ତମାନ ନଜର ରଖାଯାଇଛି କି କେମିତି ନିପାତ କରିହେବ ସେ ଆତଙ୍କବାଦୀମାନଙ୍କୁ।